ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। କେହି ନଥିବା ବେଳେ ଘରେ ପଶି ଜୋର ଜବରଦସ୍ତ କରୁଥିଲା ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ପୀଡ଼ିତାକୁ ପିଢ଼ାରେ ପିଟି ଫଟାଇଲା ମୁଣ୍ଡ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପୁରୀ ଜିଲ୍ଲା ଗୋପ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଲୋକାୟୁକ୍ତରେ ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତି ମାମଲାର ପ୍ରାଥମିକ ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ପ୍ରାଥମିକ ରିପୋର୍ଟରୁ ଅନୁଧ୍ୟାନ କରିବେ ତିନିଜଣିଆ ଖଣ୍ଡପୀଠ। ଆସନ୍ତା 26ରେ ପରବର୍ତ୍ତୀ ଶୁଣାଣି। ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନେଇ ତେଜିଲା ବିବାଦ। ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ପରେ ଧର୍ମେନ୍ଦ୍ରଙ୍କୁ ଚିଠି ଲେଖିଲେ ଖଣିମନ୍ତ୍ରୀ। ମେଡିକାଲ କଲେଜ କାହିଁକି ହେଲା ନାହିଁ ବୋଲି କଲେ ପ୍ରଶ୍ନ। ଅସମାପ୍ତ ରହିଲା ସର୍ବଦଳୀୟ ବୈଠକ। ସରକାର ବିରୋଧୀଙ୍କ ମଧ୍ୟରେ ହୋଇପାରିଲା ନାହିଁ ସହମତି। ନିଜ ନିଜ ଜିଦ୍ରେ ଅଟଳ ରହିଲେ ବିଜେଡି ଏବଂ ବିଜେପି। ଅପରାହ୍ନ 4ଟାରେ ପୁଣି ବସିବ ସର୍ବଦଳୀୟ ବୈଠକ। କରୋନା ସମୟରେ ରାଜ୍ୟକୁ ଫେରିଥିଲେ କେତେ ପ୍ରବାସୀ ଶ୍ରମିକ? ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। 10,07,330 ଶ୍ରମିକ ବାହାର ରାଜ୍ୟରୁ ଆସିଥିଲେ ଓଡ଼ିଶା। ବିପତ୍ତି ବେଳେ ବିକଳ୍ପ ରୋଜଗାର ଯୋଗାଇ ଦେଇଥିଲେ ସରକାର। ବହୁଚର୍ଚ୍ଚିତ ଅନଲାଇନ୍ ରିଚାର୍ଜ ଠକେଇ ମାମଲାରେ ଗିରଫ ହେଲା ମାଷ୍ଟର ମାଇଣ୍ଡ। ସାଙ୍ଘଭି ଏଜେନ୍ସିର ମୁଖ୍ୟ ବିପ୍ରପ୍ରସାଦ ସ୍ୱାଇଁ ଗିରଫ। ମୋବାଇଲ ରିଚାର୍ଜ ନାଁରେ ସାରା ରାଜ୍ୟରୁ ଠକିଥିଲେ କୋଟି କୋଟି ଟଙ୍କା। ଏବଂ ଖରା ଆରମ୍ଭରୁ ଜଳକଷ୍ଟର ଅଭାବନୀୟ ଚିତ୍ର। ଗଞ୍ଜାମ ଛତ୍ରପୁରରେ ପାଣି ଷ୍ଟାଣ୍ଡ ପୋଷ୍ଟ ନିକଟରେ ଲାଗୁଛି ମହିଳାଙ୍କର ଲମ୍ବା ଧାଡ଼ି। ଲଟେରୀ ଉଠିଲେ ମିଳୁଛି ପାଣି, ନହେଲେ ଖାଲି ହାତରେ ଘରକୁ ଫେରୁଛନ୍ତି ମହିଳା।